ହଳଦିପଦା ବିବେକାନନ୍ଦ ଶିକ୍ଷାକେନ୍ଦ୍ର ରୌପ୍ୟ ଜୟନ୍ତୀ ଉଦ୍ଘାଟିତ। ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ହଳଦିପଦା ରାଇସୁଆ ବିବେକାନନ୍ଦ ଶିକ୍ଷାକେନ୍ଦ୍ରର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ରୌପ୍ୟ ଜୟନ୍ତୀ ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ବିଦ୍ୟାଳୟର ସମ୍ପାଦକ କ୍ଷତୀଶ କୁମାର ଜେନାଙ୍କ ପୌରୋହିତ୍ୟରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି ଯୋଗଦେଇ ପ୍ରଥମେ ବିବେକାନନ୍ଦଙ୍କ ପ୍ରତିମୂର୍ତ୍ତିରେ ଉନ୍ମୋଚନ କରିଥିଲେ। ପରେ ସାଧାରଣ ସଭା ଓ ପୁରସ୍କାର ବିତରଣୀ ଉତ୍ସବକୁ ମୁଖ୍ୟ ଅତିଥି ରଘୁନାଥ ମହାନ୍ତି, ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ପ୍ରଦୀପ ଦାସ, ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ଅବସରପ୍ରାପ୍ତ ଏସ୍ପି ସିବିଆଇ ଜୟନାରାୟଣ ରଣା ଓ ସମ୍ପାଦକ ଉତ୍କଳ ଶିକ୍ଷା ପରିଷଦ ଓଡ଼ିଶାର ଯୋଗେନ୍ଦ୍ର ଦାସ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିବା ସହିତ ଅଭିଭାବକ, ଅଭିଭାବିକା, ଛାତ୍ରଛାତ୍ରୀ, ଶିକ୍ଷକ ଓ ଶିକ୍ଷା ସମ୍ପର୍କ ବିଷୟରେ ମତବ୍ୟକ୍ତ କରିଥିଲେ। ଅତିଥିମାନଙ୍କ ଦ୍ୱାରା ପ୍ରଧାନ ଆଚାର୍ଯ୍ୟ ରତିକାନ୍ତ ଚୌଧୁରୀ, ସହଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନାମଣି ରଣା, ସେବିକା ବୀଣାପାଣି ଦାସଙ୍କୁ ମାନପତ୍ର, ଉପଢୌକନ ଦେଇ ଏବଂ ଉପଢୌକନ ପ୍ରଦାନ କରାଯାଇଥିଲା। ସେହିପରି ବିଦ୍ୟାଳୟର ପ୍ରଥମ ଛାତ୍ର, ତାଙ୍କ ବାପାଙ୍କୁ, ବିଦ୍ୟାଳୟର ଅଷ୍ଟମ ଓ ବିଦ୍ୟାଳୟର 8 ଜଣ ପୁରାତନ ଛାତ୍ରଙ୍କୁ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ମୁଖ୍ୟ ଅତିଥି ଶ୍ରୀ ମହାନ୍ତି ପୁଷ୍ପଗୁଚ୍ଛ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ମଞ୍ଚ ପରିଚାଳନା ବିଦ୍ୟାଳୟର ସମ୍ପାଦକ କ୍ଷତୀଶ କୁମାର ଜେନା ପରିଚାଳନା କରିଥିବା ବେଳେ ପ୍ରଧାନ ଆଚାର୍ଯ୍ୟ ରତିକାନ୍ତ ଚୌଧୁରୀ ବାର୍ଷିକ ବିବରଣୀ ପାଠ କରିଥିଲେ। ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ଓ ପରିଚାଳନା କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହି ସୁଚାରୁ ରୂପେ ପରିଚାଳନାରେ ସହଯୋଗ କରିଥିଲେ। ଶିକ୍ଷା କେନ୍ଦ୍ରର ସଭାପତି ଶିତିକଣ୍ଠ ସାହୁ ଦ୍ୱାରା
ଝିଅ ସେ ଦିନ ହେବ ରାଷ୍ଟ୍ରର ସମ୍ପତ୍ତି ଯେତେବେଳେ
ଶିକ୍ଷା କେନ୍ଦ୍ରର ସଭାପତି ଶିତିକଣ୍ଠ ସାହୁଙ୍କ ଦ୍ୱାରା ଅତିଥିମାନଙ୍କୁ ସ୍ମରଣିକା, ରୌପ୍ୟ ଜୟନ୍ତୀ ସେବାରତ୍ନ ପ୍ରଦାନ କରାଯାଇଥିଲା ଏବଂ ଶେଷରେ ଅତିଥିମାନଙ୍କ ଦ୍ୱାରା ବିବେକଶ୍ରୀ ପୁସ୍ତକ ଉନ୍ମୋଚନ କରାଯାଇଥିଲା। ଶିକ୍ଷା କେନ୍ଦ୍ରର ପ୍ରଧାନ ଆଚାର୍ଯ୍ୟ ଶ୍ରୀ ଚୌଧୁରୀ ଅତିଥିମାନଙ୍କୁ ଧନ୍ୟବାଦ ଦେବା ସହିତ ସଭା କାର୍ଯ୍ୟ ଶେଷ କରିବା ପରେ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।
ଏପରି ଅନୁଷ୍ଠାନ ଆମେ ପାଠ ପଢ଼ାଉଛୁ, ସେ ଅନୁଷ୍ଠାନର ନୈତିକ ଦାୟିତ୍ୱ, କର୍ତ୍ତବ୍ୟ ମଧ୍ୟ ସେ ପିଲାମାନଙ୍କୁ, ପୁଅ ଝିଅମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ତିଆରି କରିବା। ଏଠି ଯାହା ଏଠି କହୁଥିଲେ, ଗୋଟେ ପୁଅ ଗୋଟେ ଝିଅକୁ ତିଆରି କରିବା ପାଇଁ ବାପା ମାଙ୍କ ଉପରେ 50 ଭାଗ ନିର୍ଭର କରେ, 50%। ଗୋଟିଏ ପୁଅ ଗୋଟେ ଝିଅକୁ ବଡ଼ ମଣିଷ କରି, ଜଣେ ସୁନାଗରିକ କରି, ରାଷ୍ଟ୍ରର ଜଣେ ସୁନାଗରିକ ତିଆରି କରିବା ପାଇଁ 50 ଭାଗ ବାପା ମାଙ୍କ ଉପରେ ନିର୍ଭର କରେ। ବିନମ୍ର ନିବେଦନ କରିବି, ଏ ଅନୁଷ୍ଠାନ ଆଗକୁ ନେବା ପାଇଁ ସମସ୍ତେ ସଂକଳ୍ପବଦ୍ଧ ହୁଅନ୍ତୁ। ଅଧିକ କିଛି କହିବା ନାହିଁ, ସାରିବା ଏଠି। ବହୁତ ଦିନ ପରେ ରଘୁନାଥ ମହାନ୍ତିକୁ ମନେ ରଖିଥିବାରୁ, ଡାକିଥିବାରୁ ସମସ୍ତଙ୍କୁ ସାଧୁବାଦ, ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ସାଙ୍ଗ କରୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ। ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁ ଅନୁଷ୍ଠାନରେ ଏଠି ପାଠ ପଢ଼ୁଛନ୍ତି ଏବଂ ଆଉ ଏଠାକାର ପରିବେଶ, ଯେଉଁମାନେ ଅନୁଷ୍ଠାନ ତିଆରି କରୁଛନ୍ତି।